ଦିନକୁ ଦିନ ବଢ଼ି ଚାଲିଛି ସୌଖିନ ଜିନିଷର ଚାହିଦା। କହିବାର ଅର୍ଥ, କରୋନା ଭାଇରସ ଆତଙ୍କ ହେବା ପରେ, ଚୀନରେ ଆତଙ୍କ ଖେଳାଇବା ପରେ ବର୍ତ୍ତମାନ ଭାରତବର୍ଷ ତଥା ଓଡିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥାତ୍ ଭାରତବର୍ଷରେ ହେଉ କିମ୍ବା ଓଡ଼ିଶା ରାଜ୍ୟରେ ହେଉ, ବହୁ ସଂଖ୍ୟାର ଲୋକ ସୌଖିନ ଜିନିଷ ବ୍ୟବହାର କରିଥାନ୍ତି ତଥା ଚାଇନାରୁ ଆସୁଥିବା ଜିନିଷକୁ ବ୍ୟବହାର କରିଥାନ୍ତି। କରୋନା ଭାଇରସର ଆତଙ୍କ ହେବା ପରେ ବର୍ତ୍ତମାନ ଓଡ଼ିଶାକୁ ଆମଦାନୀ କମି ଚାଲିଛି ଏବଂ ଆମଦାନୀ କମିବା ଫଳରେ ଏକ ପ୍ରକାର କହିପାରିବା ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସିଧାସଳଖ ଭାବରେ ଆମେ ଯିବା, 1 ନମ୍ବର ମାର୍କେଟକୁ ଯିବା, କିଛି ଜଣ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆଜିର ଚାହିଦା ଏବଂ କ'ଣ ରହିବ ଆଗକୁ ଚାହିଦା, ଏଇ ଯେଉଁ ରହିଛି ଚାଇନା ଜିନିଷ ପ୍ରତି କ'ଣ ଆଗକୁ ଚାହିଦା ରହିବ ଏବଂ କ'ଣ ବର୍ତ୍ତମାନ ମାର୍କେଟର ସ୍ଥିତି ରହିଛି।
ବେପାର ପୁରା ମାନ୍ଦା ଅଛି। କରୋନା ଯୋଗୁଁ ବହୁତ ଲୋକ ମରିଗଲେଣି। ଏପଟୁ ମାଲ କିଛି ଆସୁନି, ଚାଇନା ମାଲ କିଛି ଆସିପାରୁନି। ଏଠି ବେପାର ଆମର ଯାହା ଚାଇନା ମାଲ ଅଛି, ଷ୍ଟକ୍ ମାଲ, ତାକୁ ଅଧିକା ରେଟ୍ରେ ସେମାନେ ନେଉଛନ୍ତି। ଡିଲର ମାନେ ଅଧିକା ନେଉଛନ୍ତି, ଆମେ ଆଉ ବିକି ପାରୁନୁ, ଆମର ଗୁଜୁରାଣ ମେଣ୍ଟି ପାରୁନି। ଚାଇନା ସେ ମାଲ ନଦେବେ, ଆମର ବେପାରର ପରିସ୍ଥିତି ବହୁତ ଜଟିଳ ହେଇଯିବ। ଦିନକୁ ଦିନ ମାନ୍ଦା ଅବସ୍ଥା ପଡ଼ିଯିବ ଆଉ ସବୁ ପ୍ରକାର ଅସୁବିଧା ଆସି।
ପ୍ରଡକ୍ଟ ଚାଲୁନି।
ଇଣ୍ଡିଆ ପ୍ରଡ଼କ୍ଟ ଚାଲୁନି।
ଚାଇନା ଉପରେ।
ଚାଇନା ଉପରେ ଡିପେଣ୍ଡ କରୁଛି। ଏମିତି ସବୁ ହେଉଛି ଆଉ।
ବର୍ତ୍ତମାନ ସେମିତି ଏଫେକ୍ଟ ପଡ଼ିନି, କାରଣ ହଠାତ୍ ଗୋଟେ ମାସ ଭଳିଆ ଏଇ ଜିନିଷଟା ହେଇଛି। ଆଗକୁ ଯଦି କରୋନା ଭାଇରସଟା ଅଧିକ ବ୍ୟାପିଯିବ, ତାହେଲେ ଗ୍ୟାରେଣ୍ଟେଡ଼ ଇଲେକ୍ଟ୍ରୋନିକ୍ସ ଉପରେ ଏଫେକ୍ଟ ପଡ଼ିବ, ଷ୍ଟକ୍ ଟିକେ କମ୍ ଆସିବ। ଏବେ ବି ଷ୍ଟକ୍ କମ୍ ଆସୁଛି, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିଦେଉଛୁ, କ'ଣ ମାର୍କେଟ ଓଭରାଲି ସ୍ଲୋ ଅଛି। କିନ୍ତୁ ଆଗକୁ ଯଦି ଅଧିକ ଅତିରିକ୍ତ ହେଇଯିବ, ଆମେ ଆଗକୁ ବିଜନେସ୍ କରିପାରିବୁ ନାହିଁ, କାରଣ ଠିକ୍ରେ ଷ୍ଟକ୍ ମିଳିବନି, ବୁଝିପାରିଲେ? ତା ଦ୍ୱାରା ଆମେ ବିଜନେସ୍ ବି ଆମ ଉପରେ ଆମର ବିଜନେସ୍ ଗ୍ୟାରେଣ୍ଟି ଗ୍ରୋଥ୍ ହେବ, ଆଉ କିଛି ନୁହଁ। ଆମର ମୋବାଇଲ ମାର୍କେଟଟା ଇଣ୍ଡିଆ ମାର୍କେଟରେ ଏତେ ରନିଂ ନାହିଁ, କିନ୍ତୁ ଚାଇନା ଉପରେ ଯେମିତି ଓପୋ, ଭିଭୋ, ସାମସଙ୍ଗ, ଏମ୍ଆଇ କି ୱାନ୍ ପ୍ଲସ୍ ବହୁତ କମ୍ପାନୀ ଅଛି, ରିଏଲମି, ସେଗୁଡ଼ାକ ମାର୍କେଟ ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ଯୁଗ ହେଇଗଲାଣି। ସମସ୍ତଙ୍କ ନଜର ହେଉଛି ସ୍ମାର୍ଟଫୋନ୍ ଉପରେ। କିପ୍ୟାଡ଼୍ କେତେ ସେଲିଂ ଅଛି? କିପ୍ୟାଡ଼୍ ତ ଇଣ୍ଡିଆ ମାର୍କେଟରେ ଭରପୁର ଅଛି, କିଛି ଅସୁବିଧା ନାହିଁ। ତାପରେ ବି କୌଣସି କିଛି ଅସୁବିଧା ଆଜି ହେଇନି। ହେଲା କି ସ୍ମାର୍ଟଫୋନ୍ ଉପରେ ପ୍ରୋବ୍ଲେମ୍ ହେଇଯିବ ଟିକେ ଆଉ ଷ୍ଟକ୍ ନ ଆସିଲେ ଆଉ।
ପ୍ରଭାବ ପଡ଼ିବନି, ବଡ଼ ପ୍ରଭାବ ପଡ଼ିବନି। ଜିନିଷଟା ଏକ ନମ୍ବର ମାର୍କେଟ ଶସ୍ତା ବୋଲି ଲୋକ ଜାଣିଛନ୍ତି। ଚାଇନା ମାର୍କେଟଟା ଶସ୍ତା ଜିନିଷ ନେଲେ ଲୋକ ଖାଇବା। ଏମିତି ରେଟ୍ ଉଞ୍ଚ, ଯେଉଁଟା 100 ଟଙ୍କା ଜାଗାରେ 300 ଟଙ୍କା ନେବେ, କେଉଁଠୁ ଆସିବ? ଲୋକ କେଉଁଠୁ ନେବେ? ଗୋଟେ ଗିଫ୍ଟ ଆଇଟମଟା ଯେଉଁ 100 ଟଙ୍କା ମିଳିବ, ଏଟା 300 400 ହେଇଯିବ, କେଉଁଠୁ ଆଣିବେ? ଗରିବ ଲୋକ କେଉଁଠୁ ନେବେ ଜିନିଷ? ଜିନିଷଟା ହେଉଛି ସେଇଆ, ବେପାର ପ୍ଲସ୍ ସ୍ଲୋ ହେଇଯାଇଛି ଲୋକମାନଙ୍କର।
ଯାହା ଆମେ ଦୋକାନୀମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ଚାଇନାର ଜିନିଷ ଯାହା ରହିଛି ବର୍ତ୍ତମାନ ଆମଦାନୀ କମି ଚାଲିଛି ଏବଂ କମିବା ଫଳରେ ବର୍ତ୍ତମାନ ମାର୍କେଟର ସ୍ଥିତି ଯାହା ରହିଛି ମାର୍କେଟରେ ଡାଉନ୍ ହେବାକୁ ଲାଗିଛି। ଏବଂ କହିପାରିବା ଯେଉଁ ଜିନିଷ 5 ଟଙ୍କାରେ ମିଳୁଥିଲା ସେଇ ଜିନିଷ ବର୍ତ୍ତମାନ 10 ଟଙ୍କାରେ ମିଳୁଛି। ଏବଂ ଯେକୌଣସି ଯେଉଁ ଆମର ଲେଡ଼ିଜ୍ କର୍ଣ୍ଣର ଯାଆନ୍ତୁ କିମ୍ବା ମୋବାଇଲ ଦୋକାନ ଯାଆନ୍ତୁ, ଓପୋ, ଭିଭୋ ଏବଂ ଯେଉଁ ରହିଛି ରିଅଲମି ହେଉ କିମ୍ବା ୱାନ୍ ପ୍ଲସ୍ ହେଉ, ଏ ଯେଉଁ ମୋବାଇଲ ସବୁ ରହିଥାଏ ଏବଂ ଯେଉଁ ରହିଛି ପିଲାମାନଙ୍କର ଖେଳନା ଟଏଜ୍ ଉପରେ ହେଉ କିମ୍ବା ଅତ୍ୟାବଶ୍ୟକ ସୌଖିନ ଜିନିଷ ହେଉ, ଏଇ ଜିନିଷ ଉପରେ ଏକ ପ୍ରକାର କହିପାରିବା ପ୍ରଭାବ ପଡ଼ିଛି। ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି, ଗ୍ରାହକମାନେ ଅସନ୍ତୁଷ୍ଟ ହେଉଛନ୍ତି ଜିନିଷ କିଣିବା ପାଇଁ। ତା ସହିତ କହିପାରିବା ଯେଉଁ ବ୍ୟବସାୟ ମାନେ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନଙ୍କ ମଧ୍ୟ ତାଙ୍କ ମୁଣ୍ଡରେ ଚିନ୍ତା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏବଂ ସେମାନଙ୍କର ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ, କହୁଛନ୍ତି ଯେ ବର୍ତ୍ତମାନ ଯଦି ଚାଇନାରୁ କୌଣସି ଜିନିଷ ନ ଆସିବ ତେବେ ନିହାତି ଭାବରେ ଓଡିଶାରେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିବ ଏବଂ ବ୍ୟବସାୟ ମାର୍କେଟ ଯାହା ରହିଛି ଚାଇନାର ଚାହିଦା ତାହା ମଧ୍ୟ ତଳକୁ ତଳକୁ ଖସି ଚାଲିବ ଏବଂ ମାର୍କେଟ ମଧ୍ୟ ଡାଉନ୍ ରହିବ। ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଯାହା ଆଲୋଚନା କଲୁ ଏବଂ ଆଲୋଚନା ରହିଥିଲା ଯେ ବର୍ତ୍ତମାନ ଯେଉଁ ଚାଇନାର କରୋନା ଭାଇରସ ଆତଙ୍କ କରିଛି, ଆତଙ୍କ କରିବା ପରେ ବର୍ତ୍ତମାନ କରୋନାର ସଠିକ୍ ମାନେ ଯେଉଁ ଚିହ୍ନଟ ଓଡିଶାରେ ମଧ୍ୟ କରାଯାଇ ନପାରିଲେ ମଧ୍ୟ ସମସ୍ତେ ସେ ଆମଦାନୀକୁ ରୋକ କରାଯାଇଛି ଏବଂ ଆମଦାନୀ ରୋକ କରିବା ପରେ ବର୍ତ୍ତମାନ ସ୍ଥିତି ବଢ଼ି ଚାଲିଛି। ଯେଉଁ ଜିନିଷକୁ ଗ୍ରାହକମାନେ କିଣୁଥିଲେ ଅତି କମ୍ ପଇସାରେ, କିନ୍ତୁ ସେ ଜିନିଷ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ କରୋନା ଭାଇରସର ଆତଙ୍କ ଯାହା ଖେଳି ଚାଲିଛି ବର୍ତ୍ତମାନ, ତାହା ଯଦି କମି ନ କମେ ତେବେ ନିହାତି ଭାବରେ ଓଡ଼ିଶା ମାର୍କେଟ ହେଉ କିମ୍ବା ଭାରତ ମାର୍କେଟ ହେଉ, ଭାରତବର୍ଷର ମାର୍କେଟ ଯେଉଁ ରହିଛି ଲୋକମାନେ ଅତ୍ୟାବଶ୍ୟକ ଜିନିଷ ବ୍ୟବହାର କରିଥାନ୍ତି ଚାଇନା ଜିନିଷ, ସେମାନେ ଆଉ କିଣିପାରିବେ ନାହିଁ। ନିହାତି ଭାବରେ ଅଧିକ ପଇସା ପଡ଼ିବ ଏବଂ ମାର୍କେଟ ସର୍ଟ ହେଇ ହେଇ ଚାଲିବ, ଯାହାଫଳରେ ଚାଇନା ଜିନିଷ ବଜାରରେ ମଧ୍ୟ ମିଳିପାରିବ ନାହିଁ ଆଗକୁ ମଧ୍ୟ ସୂଚନା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।